କେନ୍ଦୁଝରର ପ୍ରସିଦ୍ଧ ଶାଗ ବହଳ କଢ଼ି ଶାଗ, ଯାହାକି ଆମକୁ ମିଳିଥାଏ ଚୈତ୍ର ମାସରେ। ଏଇ ଶାଗ ପତ୍ର ପୋଡ଼ା ହେଉ, ଭଜା ହେଉ, ପଖାଳ ଭାତ ସହିତ ପୁରା ଜବରଦସ୍ତ ଲାଗିଥାଏ ଏଇ ପତ୍ର ପୋଡ଼ାଟି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା କଢ଼ି ପତ୍ର ଶାଗ ପତ୍ର ପୋଡ଼ା। ଥରେ ଏ ରେସିପି ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କ ପାଟିରୁ କେବେ ବି ଛାଡ଼ିବନି। ବାରମ୍ବାର କି ଇଚ୍ଛା ହେବ ମୁଁ ଏଇ ଶାଗ ପତ୍ର ପୋଡ଼ାଟି ଖାଆନ୍ତି କି। ସେଥିପାଇଁ ଦେଖନ୍ତୁ, କିଛି ମୁଁ ସୋରିଷ ପେଷ୍ଟ ବାଟି ନେଲି, କଞ୍ଚା ଲଙ୍କା ଦୁଇଟା ପକାଇ ନେବା, ପିଆଜ କଟା କିଛି ପକାଇ ନେବା, ରସୁଣ ଛେଚା କିଛି ପକାଇ ନେବା, ତା ସହିତ ଲଙ୍କା ଗୁଣ୍ଡ ଟିକେ ଆମେ ରାଗ ପାଇଁ ପକାଇ ନେବା, ଶାଗର ଟେଷ୍ଟ ଅଧିକା କରିଦେଇଥାଏ। ସୋରିଷ ବଟା କିଛି ପକାଇ ନେବା, ସୋରିଷ ତେଲ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଭଲ ଭାବରେ କଦଳୀ ପତ୍ରରେ ମିଶାଇ ନେବା। ତାକୁ ଆମେ କ'ଣ କରିବା ନା, ଏହିପରି ଭାବରେ ପୁଡ଼ିଆଟିଏ ବନେଇ ନେବା। ବନେଇ ସାରିବା ପରେ ଆମେ ନିଆଁକୁ ଲଗାଇ ନେବା। ନିଆଁରେ ପତ୍ର ପୋଡ଼ାଟି ଦେଇକି 15ରୁ 20 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 15-20 ମିନିଟ୍ ପରେ ଆମର ଦେଖନ୍ତୁ ରେଡ଼ି ହେଇଯିବ ଶାଗ ପତ୍ର ପୋଡ଼ାଟି। ଆପଣ ଏଇ ଶାଗକୁ ମଧ୍ୟ ଭଜା ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ।